ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ଫେରାର। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପଦାଗାଁ ଗ୍ରାମର ନବମ ଶ୍ରେଣୀରେ ଅଧ୍ୟୟନରତ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ନେଇ ଅଡ଼ବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ବାପାଙ୍କ ଅଭିଯୋଗ ପ୍ରକାରେ ଅଡ଼ବା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନେମି ଗମାଙ୍ଗଙ୍କ ସ୍ୱାମୀ ମନସୀ ମଣ୍ଡଳ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ପାଇ ବିଭିନ୍ନ ସମୟରେ ପ୍ରଲୋଭନ ଦେଖାଇ ଏବଂ ଡରାଇ ଧମକାଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଦର୍ଶାଯାଇଛି। ଖବର ପାଇ ମୋହନା ଚାଇଲ୍ଡ ଲାଇନ୍ ମଧ୍ୟ ତତ୍ପର ହୋଇ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ଡାକ୍ତରୀ ମାଇନା ପରେ ତାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ। ନାବାଳିକାର ବାପାଙ୍କ ଅଭିଯୋଗ ପ୍ରକାରେ ପୋଲିସ ଥାନା କେସ୍ ନମ୍ବର 138/22 ତଦନ୍ତ ଚଲାଇଥିବା ବେଳେ ଅଭିଯୁକ୍ତ ମନସୀ ମଣ୍ଡଳ ଫେରାର ଥିବା ତଦନ୍ତକାରୀ ଅଧିକାରୀ ତଥା ଅଡ଼ବା ଥାନା ଅଧିକାରୀ ଶୁଭ୍ରାନ୍ତୁ କୁମାର ପଣ୍ଡା ସୂଚନା ଦେଇଛନ୍ତି। Bureau report, 7 News Odisha.
Sir, ମୋ ନାଁ ହେଉଛି କାମରାଜ ମଳିକ। ପଦାଙ୍ଗା ସାର୍।
କ'ଣ ହେଇଛି? କ'ଣ ପାଇଁ ଆସ ଥାନା?
ମୋର ଝିଅ ଆମର ଅଡ଼ବା ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କ ଯିବା ଆସିବା କରେ। ଘରେ ଆସିକି
କିଏ?
ଆମର ସରପଞ୍ଚ ମାନସ ଗମାଙ୍ଗ ଜବରଦସ୍ତି ଦୁଷ୍କର୍ମ କରିଛନ୍ତି। ଆମେ ନଥିଲା ସମୟରେ ଆମେ କୁଲି ଆମ ସ୍ତ୍ରୀ କରନ୍ତି, ମୁଁ ଅଟୋ ଗୋଟେ ଚଲେଇକି ପେଟ ପୋଷନ୍ତି ପୋଷେ ସାର୍। ଆଉ ମୋ ଝିଅର ନ୍ୟାୟଟା ମିଳୁ। 4 ମାସ ଗର୍ଭବତୀରେ, 4-5 ମାସ ହେବ ସାର୍ ଗର୍ଭବତୀରେ ଅଛନ୍ତି।
ଥାନାକୁ ଆସ ଥାନା?
ଥାନାକୁ ଆସିଛି। ସେ ମୋର ଝିଅର ନ୍ୟାୟ ମିଳୁ, ତାକୁ ଗିରଫ କରାଯାଉ, ତାକୁ ଫାଶୀ ହେଲେ କରାଯାଉ ସାର୍। ମୋର ନାବାଳିକାକୁ ଝିଅକୁ ଦୁଷ୍କର୍ମ କରିଛନ୍ତି।
ମୋ ନାମ ଅନିତା କୁମାରୀ ନାୟକ, ମୋହନା ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ମୋହନାର ଜଣେ କର୍ମୀ ଅଟେ। ଆଜି ସକାଳେ ଜଣେ ଇନଫର୍ମେସନ୍ ଦେଇ କହିଲା ଆଉ ନାବାଳିକା ଆଉ ଝିଅର ବାପା ମା' ଆସି ଘରେ ପହଞ୍ଚିଛନ୍ତି କହିବାରୁ ଆମେ ଅଡ଼ବା ଥାନାରେ ଆସିକି ଏତଲା ଦେଲୁ। ଏତଲା ଦେଲା ପରେ ଆମର ଅଡ଼ବା ଥାନାର ସହଯୋଗ ଦ୍ୱାରା ଆମେ ଆଜି ଝିଅଟାକୁ ରେସ୍କ୍ୟୁ କରି ଅଣାହେଲା। ଝିଅର ଲିଖିତ ବୟାନ ଓ ମୁଖ ନିଃସୃତ ବାକ୍ୟରୁ ଆମେ ଜଣାପଡ଼ିଲୁ ଯେ ଝିଅର ଯାହା କହୁଛି ତାହା ସତ୍ୟ ଅଟେ।